ଖୁସି ହୋଇଯାଅ। ଏବେ ବୁଝିନିଅ, ତୁମ ସୁଖ ଦୁଃଖର ସୁଇଚଟା ତୁମ ପାଖରେ ନାହିଁ, ଲୋକଙ୍କ ପାଖରେ ଅଛି। ଚେଷ୍ଟା କର ସୁଇଚଟା ଯେମିତି ତମ ହାତକୁ ଆସିବ। ଶୁଭ ସକାଳ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସ ଆରମ୍ଭ କରିବା ପୁଣି ଥରେ ସେଇ ପ୍ରତୀକ୍ଷିତ ଧକ୍ ଧକ୍ କୁଇଜ୍ ପ୍ଲସ୍। ଏବଂ ଏ ମାସର ପ୍ରଥମ ପ୍ରଶ୍ନ, କୋଭିଡ଼-19ର ସାଧାରଣ ଲକ୍ଷଣ କ'ଣ ଅଟେ? ଏ ଜ୍ୱର, ବି କଫ, ସି ଶ୍ୱାସକଷ୍ଟ, ଡି ସମସ୍ତ। କୋଭିଡ଼-19ର ସାଧାରଣ ଲକ୍ଷଣ କ'ଣ ଅଟେ? ଏ ଜ୍ୱର, ବି କଫ, ସି ଶ୍ୱାସକଷ୍ଟ, ଡି ସମସ୍ତ। ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ନମ୍ବର 2, କେଉଁ ସହରକୁ ଓଡ଼ିଶାର କାଶୀ କୁହାଯାଏ? ଏ ଭୁବନେଶ୍ୱର, ବି କଟକ, ସି ସମ୍ବଲପୁର, ଡି ବାଲେଶ୍ୱର। ମନେ ରଖ, କେଉଁ ସହରକୁ ଓଡ଼ିଶାର କାଶୀ କୁହାଯାଏ? ତାହେଲେ ଚାରି ସୁଯୋଗ ମଧ୍ୟରୁ ଗୋଟେକୁ ବାଛିନିଅ। ଏବେ ପ୍ରଶ୍ନ ନମ୍ବର 3କୁ ଆମେ ପଢ଼ିବା। କିଏ ମସ୍ତିଷ୍କକୁ ଖବର ପଠାଏ? ହଁ ପିଲାମାନେ, କିଏ ମସ୍ତିଷ୍କକୁ ଖବର ପଠାଏ? ଏ ରକ୍ତ, ବି ଜଳ, ସି ସ୍ନାୟୁ, ଡି ଜୀବସାର। ରକ୍ତ, ଜଳ, ସ୍ନାୟୁ, ଜୀବସାର। ତାହେଲେ ଅପସନ୍ ଚାରିଟାରୁ ଗୋଟେ ଉତ୍ତର ବାଛିନିଅ। ଏବେ ପ୍ରଶ୍ନ ନମ୍ବର 4କୁ ଆମେ ଆସିବା। ଆଗ୍ରା ସ୍ଥିତ ତାଜମହଲ କିଏ ନିର୍ମାଣ କରିଥିଲେ? ୟେସ୍, ଆଗ୍ରା ସ୍ଥିତ ତାଜମହଲ କିଏ ନିର୍ମାଣ କରିଥିଲେ? ଏ ଆକବର, ବି ଔରଙ୍ଗଜେବ, ସି ପୃଥ୍ୱୀରାଜ, ଡି ଶାହଜାହାନ। ଅତି ସହଜ ପ୍ରଶ୍ନ, ଯେ କେହି ଏହାର ଉତ୍ତର କହିପାରିବ। ତାହେଲେ ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଡିଆଁ ମାରିବା। ୟେସ୍, କ୍ୱେଶ୍ଚନ ନମ୍ବର 5, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଏ କଳା, ବି ଧଳା, ସି ସବୁଜ, ଡି ନାଲି। ୟେସ୍ ପିଲାମାନେ, ଏ କଳା, ବି ଧଳା, ସି ସବୁଜ, ଡି ନାଲି। ଶାନ୍ତିର ପ୍ରତୀକ କେଉଁ ରଙ୍ଗ? ତାକୁ ପଢ଼, ବାଛ, ଲେଖ। ପ୍ରଶ୍ନ ନମ୍ବର 6, ଭାରତରେ ବ୍ୟାଘ୍ର ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା? ହଁ ପିଲାମାନେ, ଭାରତରେ ବ୍ୟାଘ୍ର ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା? ଏ 1984, ବି 1970, ସି 1965, ଡି 1973। ଠିକ୍ ଅଛି, ତମେ ଏଟା ପଢ଼ି ସାରିଛ, କିଛି ଅସୁବିଧା ହେବ ନାହିଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7, ବର୍ତ୍ତମାନ ଭାରତରେ ରେଲ ଚଳାଚଳ ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଭାରତରେ ରେଲ ଚଳାଚଳ ମନ୍ତ୍ରୀ କିଏ ଅଛନ୍ତି? ଏ ଅମିତ ଶାହା, ବି ରାଜନାଥ ସିଂ, ସି ଧର୍ମେନ୍ଦ୍ର ପ୍ରଧାନ, ଡି ପୀୟୁଷ ଗୋଏଲ। ଏଇଟା ସମସ୍ତେ ଜାଣିବା କଥା। ଜାଣିନିଅ, ତମେ ବନ୍ଧୁଙ୍କର ସାହାଯ୍ୟ ବି ନେଇପାରିବ, କିଛି ଅସୁବିଧା ନାହିଁ। ବାପା ମାଆଙ୍କ ସାହାଯ୍ୟ ନେବା। ପ୍ରଶ୍ନ ନମ୍ବର 8, ଭୀଷ୍ମଙ୍କ ମାଙ୍କ ନାମ କ'ଣ ଥିଲା? ପୌରାଣିକ ପ୍ରଶ୍ନ। ଭୀଷ୍ମଙ୍କ ମାଙ୍କ ନାମ କ'ଣ ଥିଲା? ଏ ଯମୁନା, ବି ସରସ୍ୱତୀ, ସି ଗଙ୍ଗା, ଡି ଗୋଦାବରୀ। ତାହେଲେ ମହାଭାରତ ଦେଖିଛ, ଭୀଷ୍ମ ଦେଖିଛ ନାହିଁ? ତାହେଲେ ଉତ୍ତରଟା ଅତି ସହଜ। କିଏ ଭୀଷ୍ମଙ୍କ ମା ଥିଲେ? ବାଛିନିଅ ଅପସନରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ପ୍ରଶ୍ନ ନମ୍ବର 9, ସଙ୍ଗୀତଜ୍ଞ ତାନସେନ କାହା ଶାସନ କାଳରେ ବିଖ୍ୟାତ ଥିଲେ? ହଁ, ସଙ୍ଗୀତଜ୍ଞ ତାନସେନ କାହା ଶାସନ କାଳରେ ବିଖ୍ୟାତ ଥିଲେ? ଏ ଜାହାଙ୍ଗୀର, ବି ଆକବର, ସି ଶାହଜାହାନ, ଡି ହୁମାୟୁନ। ଇତିହାସ ପୃଷ୍ଠରୁ ଗୋଟେ ପ୍ରଶ୍ନ, ଅତି ସହଜରେ ତମେ ଉତ୍ତର ଦେଇପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ ଲମ୍ଫ ମାରିବା ଶେଷ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, ଭୂକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ହଁ ପିଲାମାନେ, ଏ ସିସ୍ମୋମିଟର, ବି ହାଇଗ୍ରୋମିଟର, ସି ବାରୋମିଟର, ଡି ପଲିଗ୍ରାଫ। ଭୂଗୋଳ ପୃଷ୍ଠାରୁ ଏହା ଅତି ସହଜ ପ୍ରଶ୍ନ, ତମେ ଆରାମରେ ଏହାର ଉତ୍ତର ବାଛିପାରିବ। ଠିକ୍ ଅଛି, ତାହେଲେ ପ୍ରଥମରୁ 10ଟି ପ୍ରଶ୍ନ ତମେ ଏବେ ଜାଣିସାରିଛ। ଉତ୍ତର ଗୁଡ଼ିକୁ ଖାତାରେ ଲେଖି ଶେଷ ରବିବାର ପାଇଁ ପ୍ରସ୍ତୁତ ହେଇଯା। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ନୂଆ କିଛି ମତାମତ ଦେବାକୁ ଚାହୁଁଛ ଯଦି କମେଣ୍ଟ ବକ୍ସକୁ